ଛୁଆକୁ ଯେମିତି ମାରିଛି, ମୁଁ ତାକୁ ସେଇ ଯୋଉଥରେ ମତେ ମାରିଛି, ମୋ ଛୁଆକୁ ମାରିଛି, ମୁଁ ତାରି ଛୁରୀରେ ତାକୁ ଛୁଚିବି, ତାର ପୋଷ୍ଟମର୍ଟମ କରି ମୋ ଛୁଆକୁ ନେଇକି ଯିବି ଏଠୁ।
ବାହାରକୁ ଆସିଲା ପରେ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇ ସାରିଲା ପରେ ସେଇଠୁ ମୁଁ 2 ମିନିଟ୍ ଛାଡ଼ିକି ଗଲା ଆସୁ କହୁଛନ୍ତି ତା ଭାଇ ନାହିଁ।
ଗୋଟେ ଛୋଟ ପିଲା ଯାହାର ବୟସ 11 ବର୍ଷ ବୟସ, ସିଏ ସାଇକେଲ ଚଲାଉଥିଲା ଆଉ ହଠାତ୍ ସାଇକେଲରୁ ପଡ଼ିଗଲା ଏବଂ ଯେତେବେଳେ ନିକଟସ୍ଥ ହସ୍ପିଟାଲକୁ ପରିବାର ଲୋକ ନିଅନ୍ତି, ସେତେବେଳେ ହସ୍ପିଟାଲ ରେଫର କରିଥିଲା କ୍ୟାପିଟାଲ ହସ୍ପିଟାଲକୁ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଆସିକି ପରିବାର ଲୋକ ଟ୍ରିଟମେଣ୍ଟ ପାଇଁ ପହଞ୍ଚନ୍ତି ଆଉ ପିଲାଟିର ଟ୍ରିଟମେଣ୍ଟ ଆରମ୍ଭ ହୁଏ ଏବଂ ଡକ୍ଟର ଇଞ୍ଜେକ୍ସନ ଦିଅନ୍ତି, ସାଙ୍ଗେ ସାଙ୍ଗେ ପିଲାଟି ଆଖି ବୁଜିଦିଏ ଏବଂ ତାପରେ ଡକ୍ଟର ତାକୁ ମୃତ ଘୋଷଣା କରନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀରେ, ଯେଉଁଠି ଦେଖିପାରୁଥିବେ କୋଉଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଆଉ ଗୋଟେ ଛୋଟ ପିଲାର ମୃତ୍ୟୁକୁ ନେଇକି ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି, ଯାହାର ବୟସ 11 ବର୍ଷ। ସୁର ରାଉତରାୟ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ, ସିଏ ଆସିକି ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କୁ, ଶୋକସନ୍ତପ୍ତ ପରିବାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସୁର ରାଉତରାୟ। ତ ବର୍ତ୍ତମାନ ଗୋଟେ ପ୍ରକାର ଦେଖିପାରୁଥିବେ ତାଙ୍କର ମା ଯିଏ ଅଛନ୍ତି, ସିଏ ଗୋଟେ ପ୍ରକାରର ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ଯେ ତାଙ୍କର 11 ବର୍ଷର ପୁଅଟି ଆଜି ତାଙ୍କ ପାଖରେ ନାହିଁ, ତାଙ୍କ କୂଳରେ ନାହିଁ। କାହିଁକି ନା ଯାହା ଅଭିଯୋଗ ଲୋକ, ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଡକ୍ଟରଙ୍କର ଭୁଲ ଟ୍ରିଟମେଣ୍ଟ ପାଇଁ ଏଭଳି ଭାବରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପିଲାଟି ଆଖି ବୁଜିଛି ବୋଲି। ତ କିଛି ଦେଖିପାରୁଥିବେ।
ଆଉ ଉପାୟ ନାହିଁ, ସେ ଗଲାଣି।
ମୋ କୋଳ କାହିଁକି ଶୂନ୍ୟ କରିଲେ? ମୋ କୋଳ କଣ ପାଇଁ ଶୂନ୍ୟ କରିଲେ? ମୋ ପିଲାକୁ ଫେରେଇ ଦେବ ଭାଇକୁ, ମୁଁ ନେଇକି ଘରକୁ ପଳେଇବି। କାହିଁକି ମୋ ପିଲାକୁ ମାରିଲ? ମୋ ପିଲାକୁ ଯିଏ ମାରିଛି ମୁଁ ତାକୁ ମାରିବି, ଏଠୁ ଯିବି। ମୋ ପିଲାକୁ ଯିଏ ମାରିଛି ମୁଁ ତାକୁ ମାରିବି। ଯୋଉ ଡକ୍ଟର ମୋ ପିଲାକୁ ମାରିଛି ମୁଁ ତାକୁ ମାରିବି, ଏଠୁ ଯିବି। ଆଜି ମୋ ପିଲାକୁ ମାରିଲା, କାଲି ଆଉ କୋଉ ପିଲାକୁ ମାରିବ। ମୁଁ ସେ ଡାକ୍ତରକୁ ମାରିବି, ଏଠୁ ଯିବି। ମୁଁ ମାରିବି, ଏଠୁ ଯିବି। ଯୋଉ ନର୍ସ ଡକ୍ଟର ମାରିଛି ମୁଁ ସେ ପିଲାକୁ ଡକ୍ଟରକୁ ମାରିବି, ଯିବି। ମୋ ପିଲାର ପୋଷ୍ଟମର୍ଟମ କରିବି, ତାର ପୋଷ୍ଟମର୍ଟମ କରିବି, ଏଠୁ ଉଠିବି।
ପିଲା ମା ବୋଲି ଡାକୁଥିଲା, ପାଣି ପିଇଲା।
ନାଇଁ, ମୋ ପିଲା ମତେ
କୋଉ ଇଞ୍ଜେକ୍ସନ ଦେଲେ? ଇଞ୍ଜେକ୍ସନ ଦବା 2 ମିନିଟ୍ ଭିତରେ କହିଲେ ତମ ପିଲା ଆଉ ନାହିଁ।
କହିଲା।
ପାଠ ପଢା ପିଲାକୁ ବାହାରକୁ କଣ କଣ କୋଉ ଇଞ୍ଜେକ୍ସନ ପଡିଥାନ୍ତା ନା ପିଲାକୁ ବାହାରକୁ ଛାଡିଦେଲେ।
କହିଲା। ତୋ ସାଙ୍ଗରେ କିଏ ଆଇଛି? ମୁଁ କହିଲି କହିଲି ମୋ ସାଙ୍ଗରେ ମୋ ପୁଅ ପିଲା କେହି ଆସିନାହାନ୍ତି। ମୋ ଶାଶୁକୁ ବାହାରେ ପଟେ ବସେଇଲି। ମୋ ଝିଅକୁ ପଢା ପିଲାଟା, ମୁଁ କହିଲି ମୁଁ ତ ଜାଣିନି ମୋ ଝିଅ ପାଠ ପଢିଛି କଣ, ସିଏ କୋଉ ଇଞ୍ଜେକ୍ସନ ଦେବ ନା ତମ ଝିଅକୁ ତୁରନ୍ତ ଛାଡ଼ ବାହାରକୁ। ମୋତେ ଏକୁଟିଆ ଛାଡ଼ିଲେ। ମୋ ପୁଅ କହିଲା ମା ମୋତେ ପାଣି ଟିକେ ଦିଏ। ମୁଁ ପାଣି ପିଆଇଲି, ତା ଗୋଡ଼ ହାତ ଘଷିଦେଲି। ସେ ଡାକ୍ତର ଆସିକି ପେଟ ଫେଟ ଚିପା ଚିପି ଗଲା। ମୁଁ କହିଲି ସାର୍ ମୋ ପୁଅ ଚାଙ୍ଗଡ଼ା ଅଛି, ଆଉ ଟିକେ ଶୀଘ୍ର ଦେଖନ୍ତୁ। ହନିଆ ହନି ଡକ୍ଟରକୁ ଡକ୍ଟର ପଚାରିଲା, କହିଲା ହଁ ସାର୍ ମୋ ମୁଣ୍ଡ ବୁଲେଇଉଛି। ମୋ ପୁଅ ବି ଡକ୍ଟର ହାତରେ କଥା ହେଲା। ସେ ଇଞ୍ଜେକ୍ସନ ଗୋଟେ କ'ଣ ଅଛି ଦେଖିକିରି ଇଞ୍ଜେକ୍ସନ ଗୋଟେ ଦେଲେ, ଦେଇକି ସେ ଷ୍ଟୋର ଭିତରକୁ ଗଲେ। ଆସିଲା ବେଳକୁ ମୋ ପୁଅ କହିଲା, ମୁଁ କହିଲି ସାର୍ ଆଉ ସେ ଇଞ୍ଜେକ୍ସନ ଦେଇକି ଗଲା ପରେ ତା ମୁଣ୍ଡ ଫୁଣ୍ଡ ବୁଲେଇଲା। ମୁଁ କହିଲି ସାର୍ ମୋ ପୁଅ କହୁଛି ମୁଣ୍ଡ କ'ଣ ବୁଲେଇଛି, ଟିକେ ଆସନ୍ତୁ ଶୀଘ୍ର। ଆଇଲା ବେଳକୁ ନା ଦେଖିଦେଲା ନା ତମ ପୁଅ ନାହିଁ। ତାହେଲେ ଡକ୍ଟର ମାରିନି ମୋ ପୁଅକୁ, ତାହେଲେ କିଏ ମାରିଛି? ଆଜି ଯଦି ଡକ୍ଟର ମୋ ପୁଅକୁ ମାରିଲା, ମୁଁ ସେ ଡକ୍ଟର
ଏ ଭଉଣୀ ଶୁଣ, ତମେ ଯାହା କହିଲଣି ମିଡିଆ ଭାଇମାନେ ତମକୁ ସମର୍ଥନ କରି ସହଯୋଗ କରି ଇଏ ୟାଙ୍କରି ରିପୋର୍ଟ ଉପରେ ଯିଏ ମାରିଛ ସେ ଧରା ହବ।
ନାଇଁ ସାର୍, ଧରା ହେଲେ ସବୁ ସମାଧାନ କଣ ସମାନ ହେଇଯିବ କି? ଆଜି ଡକ୍ଟର ଧରା ହେଇଯିବ, ତାକୁ ସସ୍ପେଣ୍ଡ କରାଯିବ, ହେଲେ ସମାଧାନ ହେଇପାରିବନି। ମୁଁ ମୋ ଛୁଆକୁ ଯେମିତି ମାରିଛି, ମୁଁ ତାକୁ ସେଇ ଯୋଉଥରେ ମତେ ମାରିଛି, ମୋ ଛୁଆକୁ ମାରିଛି, ମୁଁ ତାରି ଛୁରୀରେ ତାକୁ ଛୁଚିବି, ତାର ପୋଷ୍ଟମର୍ଟମ କରି ମୋ ଛୁଆକୁ ନେଇକି ଯିବି ଏଠୁ।
ତ ଦେଖିପାରୁଥିବେ ଇଏ ଗୋଟେ ମାର କୋଭଳି ଭାବରେ ଗୋଟେ ମା ଯେତେବେଳେ ଭାଙ୍ଗି ପଡ଼ିଛି ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମାର ଗୋଟେ ଆକ୍ରୋଶ ଦେଖିବାକୁ ପାଉଥିବେ ଯେ ଯେତେବେଳେ ତାର ଛୁଆଟି ଚାଲିଯାଇଛି ଏବଂ ଡକ୍ଟରଙ୍କର ଭୁଲ ଚିକିତ୍ସା ପାଇଁ ଯାଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି ପରିବାର ଲୋକ, ତ ସେତେବେଳେ ମା ଏଇଭଳି ଭାବରେ ତାର କୋହ ସମ୍ଭାଳି ପାରୁନି। ତ ଆମେ ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲ ପାଖରୁ ସିଧା ଦୃଶ୍ୟ ଦେଖାଉଛୁ।
ତା ମା ବ୍ୟାକୁଳ, ତା ଭଉଣୀ ବ୍ୟାକୁଳ, ସମସ୍ତେ ବ୍ୟାକୁଳ, ଆମେ ବି ବ୍ୟାକୁଳ।
ତ ଯାହା ଆପଣ ଦୃଶ୍ୟ ଦେଖୁଥିଲେ ଯେ ଗୋଟେ ମା କୋଳରୁ ଯେତେବେଳେ ପିଲାଟି ଚାଲିଯାଇଛି ସେତେବେଳେ ତାଙ୍କର ମା କିଭଳି ଭାବରେ ବିକଳ ଭାବରେ କାନ୍ଦୁଛନ୍ତି। ତ ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା। ଆପଣଙ୍କର ଭାଇ ଯିଏ ଚାଲିଗଲେ, କ'ଣ ହେଇଥିଲା ଘଟଣା?
ସାଇକେଲ ମାଡ଼ ହେଇଯାଇଥିଲା ତାକୁ। ହଁ, ସାଇକେଲ ଚଲାଉଥିଲା, ସେ ହାଣ୍ଡାଲଟା ଟିକେ ଏପଟ ସେପଟ ହେଇଯିବାରୁ ମାଡ଼ ହେଇଯାଇଥିଲା।
ସାଇକେଲ ଚଲାଉଥିଲା?
ତାକୁ ନେଇକି ଆସିଥିଲୁ ଭୁବନେଶ୍ୱର, ଚାନ୍ଦପୁର ଫାଷ୍ଟ ନେଇକି ଥିଲୁ। ସେ ଭଲ ହେଇଯାଇଥିଲା, ସେ ପେଟ ଜାଗାଟା ଭଲ ହେଇଯାଇଥିଲା। ତାପରେ ଖାଲି ବାନ୍ତି ହେଇକି ମୁଣ୍ଡ କଣ ହେଇ ବୋଲି ସେଇଟା ଡକ୍ଟରଙ୍କୁ କହିଲୁ। ସେଠା ଡକ୍ଟରଙ୍କୁ ସେ କହିଲେ ଆମେ ହଉ ସେଠି ଭୁବନେଶ୍ୱର ନେଇଯାଆନ୍ତୁ, ସେ କ'ଣ ପାଇଁ ମୁଣ୍ଡ କଣ ହେଉଛି ଆଉ ବାନ୍ତି କରୁଛି, ନେଇଯାଆନ୍ତୁ ସେଠି ଚେକ୍ କର।
ମାଡ଼ ହେଇଥିଲା କୋଉଠି?
ମାଡ଼ ହେଇଥିଲା ଏଠି, ଆଉ କୋଉଠି ହେଇନଥିଲା। ସେଇଟା ଜାଗାଟା ଭଲ ହେଇଯାଇଥିଲା, ସେ ସେଠା ମେଡ଼ିସିନ ଖାଇକି ଭଲ ହେଇଯାଇଥିଲା। ତାପରେ ବାନ୍ତି ମୁଣ୍ଡ କଣ ହଉଥିଲି କହିଲୁ ଆମେ ଏଠିକି ନେଇକି ଆଇଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରରୁ ନେଇକି ଆସିଲା ପରେ ଟିକେଟ୍ ଗଲୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ସେଇଠୁ ଭିତରକୁ ଆସିଛୁ। ଆମକୁ ପଚାରିଲା କି କିଏ କିଏ, ମୋ ଭାଇ ଯିଏ କହିଲା କି ପାଣି ଦିଏ, ପାଣି ପିଇବୁ, ଆଉ ସମସ୍ତଙ୍କୁ ଡକାଡକି କଲା। ସେଇଠୁ ପଚାରିଲା କି କିଏ କିଏ ଆସିଛ, କ'ଣ କରୁଛ, ଆଉ ଆମେ ସବୁ କହିଲୁ ଯେ କିଏ କିଏ ଆସିଛୁ, ତା ବୋଉ ଆସିଛି, ମୁଁ ଆସିଛି। ତାପରେ କହିଲେ କି ଜେଜେ ହାରିକି କେହି ଆସିନାହାନ୍ତି। ଆମେ କହିଲୁ ନା, କେହି ଆସିନାହାନ୍ତି, ଆସିବେ।
ଭାଇ କହିଲା ଆପଣ କଥା ହଉଥିଲା?
ହଁ, କଥା ହଉଥିଲା।
ଭାଇ କୋଉଥିରେ ପାଠ ପଢୁଥିଲା?
ଭାଇ ପଞ୍ଚମରେ ପଢୁଥିଲା।
ହଁ, ସେଠୁ
ତାପରେ ସେଇଠୁ ରୁମ୍ ଭିତରକୁ ଯେଉଁ ଡକ୍ଟର ସାର୍ ଯୋଉଠି ଥିଲେ, ଆମେ ସେଠିକି ନେଇକି ଗଲୁ। ସେଠିକି ନେଇକି ଗଲା ଆସୁ ଆମେ 2 ଜଣ ପଶିଥିଲୁ, ବୋଉର ମୋର ପଶିଥିଲୁ, ଯିଏ ମୋ ମାଇଁ ହେବେ ଯିଏ, ତାର ମୋର ବସିଥିଲୁ। ସେଇଠୁ ପଚାରିଲେ କି, ଆଉ ମୋ ମାଇଁକି ପଚାରିଲେ କିଏ ଆସିଛନ୍ତି, କହିଲେ କି ମୋର ସେଇଠୁ ମୋ ଭଣଜୀ ହେବ ଆସିଛି। ଆଉ ତାକୁ ପଚାରିଲେ କି କ'ଣ ହେବ, ସେଇଠୁ ମୋ ମାଇଁ କହିଲେ କି ଆଉ ମୋର ଜେଣ୍ଟସ୍ ଲୋକ କେହି ଆସିନାହାନ୍ତି, ଆଉ ଜେଣ୍ଟସ୍ ଲୋକ କେହି ଆସିନାହାନ୍ତି, ମୁଁ ଏଠି ମୋ ଝିଅ ରହିବ ଏଇଠି। ସେ ଯେମିତି କହିଲେ କି ପାଠ ସାଠ ପଢ଼ିଲେ, ପାଠ ପଢ଼ିଛନ୍ତି, ପାଠୁଆ ପିଲା ଶୁଣି ଦେଇକି କହିଲେ କି ନାଇଁ, ତାଙ୍କୁ ତୁରନ୍ତ ବାହାରକୁ ପଠା, ଆଉ ଆମେ ଇଏ କରିବୁ। ସେଇଠୁ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇ ସାରିଲା ପରେ, ମୁଁ ବାହାରକୁ ଆସିଲା ପରେ ଗୋଟେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେଇ ସାରିଲା ପରେ ସେଇଠୁ ମୁଁ 2 ମିନିଟ୍ ଛାଡ଼ିକି ଗଲା ଆସୁ କହୁଛନ୍ତି ତା ଭାଇ ନାହିଁ।
ଭାଇ ନାହିଁ ତ ଆପଣ କ'ଣ ଆପଣଙ୍କ ସନ୍ଦେହ?
ଅଭିଯୋଗ, ଆମ ଅଭିଯୋଗ ଡକ୍ଟରମାନେ ଇଞ୍ଜେକ୍ସନ ଦେଇକି ଇଏ କରୁଛନ୍ତି।
ଭୁଲ ଇଞ୍ଜେକ୍ସନ ଦିଅନ୍ତି।
ହଁ।
ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ତାଙ୍କ ମାଆଙ୍କର ବି ପ୍ରତିକ୍ରିୟା ନେବା।
ତମ ସାଙ୍ଗରେ କିଏ ଆଇଛି? ମୁଁ କହିଲି ମୋ ସାଙ୍ଗରେ ମୋ ଝିଅ ଆଇଛି ଆଉ ମୋ ମା ଆଇଛି। ନା ତୋ ମା କୋଉଠି? ମୁଁ କହିଲି ବାହାର ପଟେ। ନା ତମ ଝିଅ? ମୁଁ କହିଲି ଝିଅ ଘରେ। ନା ଆଙ୍କୁ ବାହାରକୁ ଛାଡ଼। ମୁଁ କହିଲି ନାଇଁ, ମୁଁ କିଛି ଜାଣିନି ସାରେ, ମୋ ଝିଅ ରହନ୍ତୁ, ସେ କ'ଣ ଜାଣିବ, କେଉଁ ଇଞ୍ଜେକ୍ସନ କ'ଣ ପଢ଼ାପଢ଼ି କରିବ, ମୁଁ ଜାଣିନି। ନା ନାଇଁ, ତମ ଝିଅକୁ ଛାଡ଼। ମୋ ଝିଅକୁ ସେଠି ତାଙ୍କ କଥା ମାନିକି ବାହାରକୁ ଛାଡ଼ିଦେଲି। ସେ ଭିତରେ 2ଟା ଡକ୍ଟର ଥିଲେ, ନର୍ସ 4-5ଟା ଥିଲେ, ସେ ଗୋଟେ ଡାକ୍ତର ଦିଦି ଥିଲେ। ସେ ଡାକ୍ତର ଦିଦି କହିବାରୁ ସେ ସାର୍ ଇଞ୍ଜେକ୍ସନ କ'ଣ କଲା, ସେ ଦିଦିକି ଦେଲା। ସେ ଦିଦି କ'ଣ କଲା, ମୋ ପୁଅକୁ ଦେଲା। ଦେଇ ସାରିଲା ପରେ ଇଏ କହିଲା, ମାଉ ମୋ ମୁଣ୍ଡ କୁଣ୍ଡେଇ ବୁଲେଇ ଅଛି। ମୁଁ କହିଲି ହଁ ଲୋ, ଏଇନା ଇଞ୍ଜେକ୍ସନ ଦେଇଛି ତ ଟିକେ ଭଲ ଲାଗିବ। ଇଞ୍ଜେକ୍ସନ ଦେଇକି ଗଲେ ସେ ଭିତରକୁ। ଭିତରୁ ଆସିକିରି ଯେତେବେଳେ ମୁଁ କହିଲି ସାର୍, ମୋ ପୁଅ କ'ଣ ଛାଟୁରୁ ପାଟୁରୁ ଅଛି, କହୁଛି ମୋ ମୁଣ୍ଡ ବୁଲେଇ ହେଉଛି, ମୋ ଗୋଡ଼ ଦାବି ଦେ। କହୁଛି ତମେ ଏଇଠି ହାତ ଦେଖିଦେଲେ, କହୁଛି ତମ ପୁଅ ନାହିଁ। ତାହେଲେ ଡାକ୍ତର ମାରିନି, ତାହେଲେ କିଏ ମାରିଛି? ମୁଁ କହୁଛି ଡାକ୍ତର ମୋ ଭଲ ପିଲା, ମୋ ପିଲା ଯେମିତି ଯାଇଥିଲେ ଯଦି ଭଲ କଥା ନୁହେଁ, ନେଇଯା ଆଉ କେଉଁ ମେଡ଼ିକାଲ ନେଇଯା, ଫେରେଇ ଦେଇଥାନ୍ତୁ, କାହିଁକି ମୋ ପିଲାକୁ ତୁ ମାଇଲୁ? ଯିଏ ତ ପିଲା କ'ଣ ପାଇଁ ମାଇଲୁ? ମୁଁ ସେ ଡକ୍ଟରକୁ କହୁଛି, ମୁଁ ତାକୁ ମୋ ପିଲା ଯେମିତି ମାରିଲା ମୁଁ ତାକୁ ମାରିବି, ମୁଁ ଏଠୁ ଯିବି।
ଯେମିତି ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଯେ ଭଉଣୀ ଦେଉଥିଲେ, କହୁଥିଲେ ତାଙ୍କର ପୁଅ ହିଁ ଏଭଳି ଭାବରେ ଅବସ୍ଥା ହେଇଛି ତାଙ୍କର, ତାଙ୍କ ପୁଅ ଚାଲିଯାଇଛି। ଯାହା ସେ ଅଭିଯୋଗ ଆଣୁଛନ୍ତି ଯେ ଡକ୍ଟରଙ୍କର ଭୁଲ ଚିକିତ୍ସା ପାଇଁ ତାଙ୍କର ପୁଅର ଜୀବନ ଯାଇଛି। ଏବଂ ଗୋଟେ ପ୍ରକାରର କହିବାକୁ ଗଲେ ଯେ ବାରମ୍ବାର କ୍ୟାପିଟାଲ ହସ୍ପିଟାଲରେ ଏଭଳି ଅଭିଯୋଗ ଆସୁଛି ଯେ ଡକ୍ଟରମାନେ ଯେଉଁମାନେ ରହୁଛନ୍ତି ଡ୍ୟୁଟିରେ ସେମାନେ ଠିକ୍ ଭାବରେ ଦେଖୁନାହାନ୍ତି, ଖାମଖିଆଲିର ମନୋଭାବ ସହିତ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି, କିନ୍ତୁ ତାପରେ ବି ସରକାରଙ୍କ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯେଉଁଥିପାଇଁ ଆଜି ଗୋଟେ ଛୋଟ ପିଲା ଯାହାକୁ ବୟସ 11 ବର୍ଷ ଏବଂ ବାପା ମାଆଙ୍କର ଗୋଟିଏ ପୁଅ ଥିଲା, ସିଏ ଆଜି ଆଖି ବୁଜିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଇ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏଇ ପିଲାଟିର ମୃତ୍ୟୁ ଆଉ ସତରେ ଭୁଲ ଚିକିତ୍ସା ପାଇଁ ହେଇଛି ନା ନାହିଁ, ଅନ୍ୟ କୌଣସି କାରଣବଶତଃ ବା ଯେଉଁ ପଡ଼ିଯାଇଥିଲା ସେ ସାଇକେଲରୁ ସେଥିପାଇଁ ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।